ଦିନରେ ରଖିଛନ୍ତି। ଯେହେତୁ 2 ବର୍ଷ ଏଇଭଳି ଉପାସନା ଆମେ କରିପାରୁନାହୁଁ।
ତୁମରି ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଅନୁଗ୍ରହ କରି ସୁନ୍ଦର ସମୟ ଆମକୁ ପ୍ରଦାନ କରିଅଛ। ଉତ୍କଳ ବାପ୍ଟିଷ୍ଟ
17 ପର୍ବ ତାର ଦୁଇ ପଦ ମାତ୍ର ଅଛି, ମୁଁ ଅଧ୍ୟୟନ କରିବି। ହେ ସର୍ବଦେଶୀୟମାନେ, ତୁମେମାନେ ସଦାପ୍ରଭୁଙ୍କ ପ୍ରଶଂସା କର।
ସରଳ ଲୋକଙ୍କ ସଭାରେ ଓ ମଣ୍ଡଳୀ ମଧ୍ୟରେ ମୁଁ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବି। ସଦାପ୍ରଭୁଙ୍କ କାର୍ଯ୍ୟ ସକଳ ମହତ୍, ଯେଉଁମାନେ ତହିଁରେ ସନ୍ତୁଷ୍ଟ ସେମାନେ ତାହା ସବୁ ଅନୁସନ୍ଧାନ କରନ୍ତି। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
2 ବର୍ଷର ବ୍ୟବଧାନ ପରେ ପ୍ରଭୁ, ଆମେ ଆକାଂକ୍ଷା କରୁଥିଲୁ ଏପରି ସହଭାଗିତା କରି ତୁମ ପ୍ରଶଂସା, ଗୌରବ କୀର୍ତ୍ତନ କରି ତୁମ ବାକ୍ୟ ଶୁଣିବା ନିମନ୍ତେ। ପ୍ରଭୁ, ଦୀର୍ଘ 2 ବର୍ଷର ଅନ୍ତ ପରେ ପ୍ରଭୁ, ଆମମାନଙ୍କୁ ତୁମେ ଅନୁମତି ଦିଅଛ। ବଡପଦା ଶତାବ୍ଦୀ ବାପ୍‌ଟିଷ୍ଟ୍ ମଣ୍ଡଳୀରେ ଖ୍ରୀଷ୍ଟୀୟ ଉଦ୍‌ଯୋଗ ସମିତି ସମ୍ମିଳନୀ ତରଫ ଦ୍ୱାରା ଏହି ୬୭ତମ ଅଧିବେଶନ ଆୟୋଜନ କରାଯାଇଛି, ଏଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ତୁମରି ଅଦୃଶ୍ୟ ଉପସ୍ଥିତି କାମନା କରୁଅଛୁ। ତୁମେ ଆମମାନଙ୍କ ମଧ୍ୟରେ ପ୍ରଭୁ ତୁମର ଉପସ୍ଥିତି ରଖ। ଆମ ପ୍ରତ୍ୟେକଙ୍କୁ ଆତ୍ମିକ ଆଶୀର୍ବାଦରେ ପରିପୂର୍ଣ୍ଣ କର। ତୁମ ଦାସ ସଭାପତି ପରିଚାଳନା କରୁଅଛନ୍ତି, ତାହାଙ୍କୁ ତୁମେ ଅଭିଷେକ କର। ଆଜିର ସମସ୍ତ କାର୍ଯ୍ୟକ୍ରମ, ପୁଣି ଆସନ୍ତାକାଲିର ସମସ୍ତ କାର୍ଯ୍ୟକ୍ରମକୁ ତୁମ ପାଦ ତଳକୁ ଆଣୁଅଛୁ। ତୁମ ଗୌରବାର୍ଥେ ସମସ୍ତ କାର୍ଯ୍ୟ ସାଧିତ ହୁଏ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଏହି ସମୟରେ ଆପଣମାନେ ଦେଖୁଥିବେ, ପ୍ରୋଗ୍ରାମ ଦେହରେ ବିଶେଷ କାର୍ଯ୍ୟ ରହିଛି, ପ୍ରଦୀପ ପ୍ରଜ୍ୱଳନ।
ପ୍ରଭୁଙ୍କ ନାମ ଧନ୍ୟ ହଉ। ମଞ୍ଚାସୀନ ପ୍ରଭୁଙ୍କ ଦାସ ଦାସୀଗଣ, ସଭାରେ ଉପସ୍ଥିତ ପ୍ରଭୁଙ୍କ ଦାସ ଦାସୀ ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ଏକ ଆନନ୍ଦର ବିଷୟ ଏବଂ ଖୁସିର ବିଷୟ ଯେ 2021 ଏବଂ 22 ସାଲର ସମସ୍ତ ସଭା ବାତିଲ ହେଲା। ଯେହେତୁ ଆମେ ସମସ୍ତେ ଜାଣୁ, କୋଭିଡ-19 ପାଇଁ ସମ୍ମିଳିତ ଭାବରେ ଈଶ୍ୱରଙ୍କର ଆରାଧନା କରିବା ପାଇଁ, ଉପାସନା କରିବା ପାଇଁ, ପ୍ରଭୁଙ୍କ ପାଦ ତଳେ ବସି ପ୍ରଭୁଙ୍କ ବାକ୍ୟ ଶୁଣିବାର ସୁଯୋଗରୁ ଆମେ ବଞ୍ଚିତ ଥିଲୁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଏ ନୂତନ ବର୍ଷ 2023 ସାଲରେ ଏହି ସାଲର ପ୍ରଥମ ସଭା ସ୍ଥାନୀୟ ବଡପଦା ଶତାବ୍ଦୀ ବାପ୍‌ଟିଷ୍ଟ୍ ମଣ୍ଡଳୀରେ ଅନୁଷ୍ଠିତ ହେବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଯେହେତୁ ଆଜି ଆମେ ଉତ୍କଳ ବାପ୍‌ଟିଷ୍ଟ୍ ଖ୍ରୀଷ୍ଟୀୟ ଉଦ୍‌ଯୋଗ ସମିତି ସମ୍ମିଳନୀର ୬୭ତମ ବାର୍ଷିକ ଅଧିବେଶନ ଆଜି ଏବଂ ଆସନ୍ତାକାଲି ଅନୁଷ୍ଠିତ ହେବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି, ଏଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ ହେଉ। ଏବଂ ଏହି ଅବସରରେ ପ୍ରଦୀପ ପ୍ରଜ୍ୱଳନ ଦ୍ୱାରା ଏହି ସଭାଟିକୁ ପ୍ରଭୁଙ୍କ ହାତରେ ଉତ୍ସର୍ଗ କରିବା ପାଇଁ ମୋତେ ଉଦ୍‌ଯୋଗ ସମିତି ସମ୍ମିଳନୀ ସୁଯୋଗ ଦେଇଛନ୍ତି, ଏଥିପାଇଁ ସେମାନଙ୍କ ନିକଟରେ କୃତଜ୍ଞତା ଜଣାଏ। ମାଥିଉ 5 ପର୍ବର 14 ପଦରେ ଯୀଶୁ କହିଲେ, ପ୍ରଭୁ, କାରଣ ତୁମେ ମହାନ ଏବଂ ଅତ୍ୟନ୍ତ ପ୍ରଶଂସନୀୟ ପରମେଶ୍ୱର ବୋଲି ତୁମର ଗୁଣାନୁବାଦ କରୁଅଛୁ। କାରଣ ତୁମେ ପ୍ରଶଂସା ଭୂମି, ତୁମେ ପ୍ରଶଂସା ନିବାସୀ ପରମେଶ୍ୱର, ତୁମେ ପ୍ରଶଂସା ପାତ୍ର ଅଟ ପ୍ରଭୁ। 2 ବର୍ଷ ପରେ ଉତ୍କଳ ବାପ୍‌ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପରିସର ମଧ୍ୟରେ ଥିବା ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ଶାଖା ମଣ୍ଡଳୀର ତୁମ ଦାସ ଦାସୀ ଭାଇ ଭଉଣୀମାନଙ୍କୁ ଆଜି ଏବଂ ଆସନ୍ତାକାଲି ଖ୍ରୀଷ୍ଟୀୟ ଉଦ୍‌ଯୋଗ ସମିତି ସମ୍ମିଳନୀର ୬୭ତମ ବାର୍ଷିକ ଅଧିବେଶନକୁ ଯୋଗ ଦେବା ପାଇଁ ଆମମାନଙ୍କୁ ତୁମେ ସୁଯୋଗ ଦେଇଛ, ଏଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଏହି ସଭାଟିକୁ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଉତ୍ସର୍ଗ କରିଛୁ। ତୁମର ପବିତ୍ର ଉପସ୍ଥିତି ଦ୍ୱାରା ସଭାଟି ଆରମ୍ଭ ସମାପ୍ତି କେବଳ ତୁମେ କରି ତୁମେ ପ୍ରଶଂସିତ ମହିମାନ୍ବିତ ହୁଅ। ସବୁ ଗୌରବ ତୁମେ ନିଅ। ସ୍ଥାନୀୟ ମଣ୍ଡଳୀ ଯେଉଁ ଆୟୋଜନ କରିଛନ୍ତି, ସେମାନଙ୍କୁ ଆଶୀର୍ବାଦ କର ଏବଂ ଆଜି ଏବଂ ଆସନ୍ତାକାଲି ଉଦ୍‌ଯୋଗ ସମିତି ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାଗଣ ଯେଉଁ ସବୁ ବିଷୟକୁ ପରିଚାଳନା କରିବେ, ସମସ୍ତ ପ୍ରୋଗ୍ରାମ ଉପରେ ତୁମର ସଫଳତା ଏବଂ ଆଶୀର୍ବାଦ ତୁମେ ଦିଅ। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍। ଏହି ସମୟରେ ଆମେ ଉତ୍କଳ ବାପ୍‌ଟିଷ୍ଟ ଖ୍ରୀଷ୍ଟୀୟ ଉଦ୍‌ଯୋଗ ସମିତି ସମ୍ମିଳନୀର ଏହି ୬୭ତମ ବାର୍ଷିକ ଅଧିବେଶନ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଦୀପ ପ୍ରଜ୍ୱଳନ ସହିତ ଏହା ଉତ୍ସର୍ଗ କରୁଅଛୁ। ସମସ୍ତେ କରତାଳି ଦିଅନ୍ତୁ।
ବୋଲ ଭାଇ, ପିତା ପରମେଶ୍ୱରଙ୍କ ନାମରେ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଧର୍ମାତ୍ମା।